କେନ୍ଦ୍ର ଓ ରାଜ୍ୟ ସରକାର ସମାଜରେ ଅବହେଳିତ, ଅବଳା, ଦୁର୍ବଳ ଭାବେ ଗଣିତ ମହିଳାମାନଙ୍କୁ ସ୍ୱାବଲମ୍ବୀ ସହ ସଶକ୍ତ କରି ସମାଜରେ ପୁରୁଷ ସମକକ୍ଷ କରିବାର ପ୍ରୟାସ ନେଇ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ବିଭିନ୍ନ ଯୋଜନା ଆଣିଦେଇଛି। ଗ୍ରାମରୁ ସହର ବିଭିନ୍ନ ଅଞ୍ଚଳରେ ମହିଳାମାନଙ୍କ ଏସ୍ଏଚ୍ଜି ସଂଗଠନ କରି ତାଲିମ ପ୍ରଦାନ କରି ଅର୍ଥ ଋଣରେ ସବସିଡି ପ୍ରଦାନ କରି ମହିଳା ସଶକ୍ତିକରଣ କରିବାର ଉଦ୍ୟମ ଜାରି ରଖିଛି। ସରକାରଙ୍କ ଏହି ଉଦ୍ୟମର ବିଫଳତା ଅନେକ ସ୍ଥାନରେ ଦେଖିବାକୁ ମିଳିଛି। ଆଜି ନାରୀ ସଶକ୍ତ ହେବା ପାଇଁ ଠକର ହାବୁଡ଼ରେ ପଡ଼ି ଆର୍ଥିକ ଶୋଷଣର ଶିକାର ହୋଇଥିବା ପରି ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା ଆମ୍ବଦୋଳା ଥାନା ଅନ୍ତର୍ଗତ ପାଇକ ରାଣୀପିଣ୍ଡା ପଞ୍ଚାୟତ ବାଘଡଙ୍ଗାରୀ ଗ୍ରାମର କୁମ୍ଭାରୀ ସାହି, ଇଚ୍ଛାପୁର ପଞ୍ଚାୟତର ଡାମାଣି ହେଜୁ, ଅମଳାଭଟା ପଞ୍ଚାୟତର ବଡ଼ କୁମୁଡ଼ାବାଲି, ରେଲୱେ କଲୋନୀ ଓ ଷ୍ଟେସନ କୁମୁଡ଼ାବାଲି ଅଞ୍ଚଳର ଶତାଧିକ ମହିଳାଙ୍କଠାରୁ ଲୁଟେରା ଲୁଟି ନେଇଥିବା ଅଭିଯୋଗ ହେଉଛି। ସୂଚନାକ୍ରମେ ଗତ ବୁଧବାର, ଗୁରୁବାର 2 ଦିନ ଧରି ଉକ୍ତ ଅଞ୍ଚଳର ମହିଳାମାନଙ୍କୁ ଏକତ୍ରିତ କରି ଜଣେ ଅଚିହ୍ନା ଯୁବକ I card ପିନ୍ଧି ମଧୁକୁଞ୍ଜ ଧୂପକାଠିର ଜଣେ ଅଧିକାରୀ ବୋଲି ପରିଚୟ ଦେବା ସହ କଞ୍ଚାମାଲ ଯୋଗାଇ ଦେବା ସହ ମଧୁକୁଞ୍ଜ ଧୂପକାଠି ପ୍ୟାକିଂ କରିବା ପାଇଁ ସାମଗ୍ରୀ ଯୋଗାଇ ଦେବା ନେଇ ପ୍ରତିଟି ମହିଳାଙ୍କଠାରୁ 200 ଟଙ୍କା ଆଦାୟ କରି ଛୁ ମାରିଦେଇଥିଲା। ମହିଳାଙ୍କୁ ଯୋଗାଯୋଗ କରିବା ପାଇଁ ଏକ ମୋବାଇଲ ନମ୍ବର ଦେଇଥିଲା, କିନ୍ତୁ ଉକ୍ତ ନମ୍ବରରେ ଯୋଗାଯୋଗ କଲେ ବର୍ତ୍ତମାନ ସୁଇଚ୍ ଅଫ୍ କହୁଛି। ଉକ୍ତ ଠକ ଲୁଟେରାର ମୋବାଇଲ ନମ୍ବର 7894114281 ବର୍ତ୍ତମାନ ସୁଇଚ୍ ଅଫ୍ କହୁଛି। ଏହିପରି ଠକାମିର ଶିକାର ହୋଇ ପୀଡ଼ିତ ମହିଳାମାନେ 200 ଟଙ୍କା ହରାଇଛନ୍ତି। ଏମିତି ଠକଙ୍କ ପ୍ରତି ସାବଧାନ ହେବା ସହ ଉକ୍ତ ଠକଙ୍କୁ ଶୀଘ୍ର ପ୍ରଶାସନ ଠାବ କରି କଠୋର ଦଣ୍ଡ ଦେବା ଦରକାର ବୋଲି ପୀଡ଼ିତ ମହିଳାମାନେ ପ୍ରଶାସନକୁ ନିବେଦନ କରିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।